ବଢୁଛି ଜଳକା ନଦୀର ଜଳସ୍ତର। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମଥାନୀଠାରେ ବିପଦ ସଂକେତ 6.50 ମିଟର ଥିବାବେଳେ ସକାଳ 11ଟା ସୁଦ୍ଧା 6.80 ମିଟରରେ ପ୍ରବାହିତ ହେଉଛି। ତେବେ ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସମେତ ଜଳକା ନଦୀର ଉପରମୁଣ୍ଡ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳସ୍ତର ବଢ଼ିବାରେ ଲାଗିଛି। ସେପଟେ ଜଳକା ନଦୀ ବନ୍ୟା ସ୍ରୋତରେ ବସ୍ତା ବ୍ଲକ ଦରଡ଼ା ନିକଟରେ ନଦୀ ବନ୍ଧ ଭାଙ୍ଗିବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। 100 ଫୁଟର ଘାଇ ସୃଷ୍ଟି ହେବା ଯୋଗୁଁ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ପାଣି ପଶିଛି। କିଛି ମାସ ପୂର୍ବରୁ ଡ୍ରେନେଜ ବିଭାଗ ପକ୍ଷରୁ ନଦୀ ବନ୍ଧ ମରାମତି ହୋଇଥିଲା। ନିମ୍ନମାନର କାମ ଯୋଗୁଁ ବନ୍ଧ ଭାଙ୍ଗି ଯାଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧା ଗୋବିନ୍ଦ ଦାସ।
ଜଳକା ନଦୀରେ ବନ୍ୟା ଆସିବା ଫଳରେ ବସ୍ତା ବ୍ଲକର ଦରଡ଼ା ନିକଟରେ ପାଖାପାଖି 100 ଫୁଟର ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି। ସିଧାସଳଖ ଚିତ୍ର ଦେଖନ୍ତୁ ଯେ ଏଇଟା ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକର ଦରଡ଼ା ନିକଟରେ ଯେଉଁ ଜଳକା ନଦୀର ଶାଖା ନଦୀ ପଳପଳା ନଦୀରେ ପାଖାପାଖି 100 ଫୁଟରୁ ଉର୍ଦ୍ଧ୍ୱ ଯେଉଁ ଘାଇ ସୃଷ୍ଟି ହେଇଛି, ତାକୁ ନେଇକି ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥା ରହିଛନ୍ତି। କାହିଁକିନା ଯେଉଁ ଆରପଟେ କିଛି ପଞ୍ଚାୟତ ରହିଛି ଏବଂ ହଜାର ହଜାର ହେକ୍ଟର ଧାନ ଜମିରେ ବର୍ତ୍ତମାନ ଘାଇ ସୃଷ୍ଟି ହେବା ଦ୍ୱାରା ବନ୍ୟା ପାଣି ପ୍ରବେଶ କରୁଛି। ଲୋକମାନେ ଗୋଟେ ପ୍ରକାର ଆତଙ୍କିତ ଅବସ୍ଥା ରହିଛନ୍ତି ନା, କାହିଁକିନା କିଛି ମାସ ପୂର୍ବରୁ ଯେଉଁ ଡ୍ରେନେଜ୍ ବିଭାଗ ପକ୍ଷରୁ ଏଠାରେ ଯେଉଁ ବନ୍ଧ ମରାମତି କରାଯାଇଥିଲା, ଯାହା ନିମ୍ନମାନର ହେଇଥିବା ଯାହା ଗ୍ରାମବାସୀ ଅଭିଯୋଗ କରିଛନ୍ତି, ତାକୁ ନେଇକି ଯେଉଁ ବର୍ଷା ପାଣି ଏବଂ ବନ୍ୟା ଦ୍ୱାରା ଯେଉଁ ସ୍ରୋତ ଆସିଛି, ଏଥିରେ ଘାଇ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯେଉଁ ଘାଇ ସୃଷ୍ଟି ହେଲା, ପାଖାପାଖି କେତେ ମିଟର ଘାଇ ସୃଷ୍ଟି ହେଇଛି, କିଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି?
300 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହେଇଛି। ଏଠି କଣ୍ଟ୍ରାକ୍ଟର ଅଦିନେ ରେନି ସିଜିନ୍ର କଣ୍ଟ୍ରାକ୍ଟର ଆସିଲେ, ପ୍ରଶାସନକୁ ମନା କରାଗଲା ଯେ ରେନି ସିଜିନ୍ରେ ଆପଣ କାମ କରନ୍ତୁନି, ଡିସେମ୍ବର ମାସ କାମକୁ ଆରମ୍ଭ କରନ୍ତୁ। ସେ କହିଲା ନା, ଆମେ କାମ ରେନି ସିଜିନ୍ ପୂର୍ବରୁ ଆମେ କାମ ସାରିବୁ। କିନ୍ତୁ କହିକି କାମ କଲେ, କିନ୍ତୁ କାମର କିଛି ମାନ ଠିକ୍ କଲେ ନାହିଁ।
ଘାଇ ତ ଘାଇ ସୃଷ୍ଟି ହେଇଛି, ଯାହା ପ୍ରକାର ଚାଷ ଜମି ତ ଯାଇଛି। ବର୍ତ୍ତମାନ ଗରିବ ଲୋକମାନେ ଘରେ ରହିପାରିବେନି, ପାଣି ଭର୍ତ୍ତି ହେଇଯାଉଛି, ଘରେ ପଶିଲାଣି ପାଣି। ତେଣୁ ଛୁଆ ପିଲା ଖାଇବେ କ'ଣ, ଗୋରୁ ଗାଈ ରହିବେ କେଇଠି? ବର୍ତ୍ତମାନ 5ଟା 6ଟା ମୌଜାର ଟୋଟାଲ ଚାଷ ଜମିର କିଛି ରହିବନି। ସବୁଦିନ ଯଦି ବନ୍ଧା ନ ଯାଉଛି, ସବୁଦିନ ପାଇଁ ପାଣି ସେଇ ବାଟେ ନଦୀ ଫୁଟିଯିବ।
ବହୁତ ଭୟ ଲାଗୁଛି ଆଜ୍ଞା, ସବୁ ଚାଷ ଜମି ନଷ୍ଟ ହେଇଯାଇଛି। ଆଉ ଏବେ ଯେଉଁ ଆଗରେ ଯେଉଁ ପୋଲରେ ଦଳ ଛଡ଼ା ହେଉଛି, ପୁଣି ସିଏ ଯାହା ତ ପାଣି ମାଡ଼ିଥିଲା, ପୁଣି ସେ ଚାଷ ଜମି ଉପରେ ପୁରା ପୁଣି ଗୋଟେ ସ୍ତର ପାଲଟିଯିବ, ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା ସବୁଦିନ ପାଇଁ। ଘାଇ ଆଜ୍ଞା ସେ କଣ୍ଟ୍ରାକ୍ଟର ଯେଉଁ କଣ୍ଟ୍ରାକ୍ଟର ନିମ୍ନ ସ୍ତରର ମାନ କାମ କଲେ। ଆମେ ତାଙ୍କୁ କହୁଛୁ ଯେ ଆପଣ ବର୍ଷା ଦିନିଆ କାମ ଆରମ୍ଭ କଲେ, କିନ୍ତୁ ଆପଣ ସେଇଟାକୁ ହାଇଟ୍ କରନ୍ତୁ। ସେମାନେ ହାଇଟ୍ କଲନି, ଡାହାଣ ପଟକୁ ହାଇଟ୍ କରିଦେଇକି ବାଁ ପଟକୁ ରଖିଦେଇଗଲେ। ଆମେ ତାଙ୍କୁ କହୁଛୁ, ବାରମ୍ବାର ଅନୁରୋଧ କରୁଛୁ, କିନ୍ତୁ ସେ ମାନିଲେ ନାହିଁ। କହିଲେ ଆପଣଙ୍କ ଚାଷ ଠିକ୍ଠାକ୍ ହେବ। କିନ୍ତୁ ବର୍ତ୍ତମାନ ଆଜି ଏଇ ଅବସ୍ଥା।
ଏ ବାବଦରେ
ନିହାତି ଯେଉଁ ଚିତ୍ର ଆମେ ଦେଖାଉଥିଲୁ, ଇଏ ହେଉଛି ସବୁ ବସ୍ତା ବ୍ଲକର ଦରଡ଼ା ଯେଉଁ ପଳପଳା ନଦୀର ଜଳକାନ୍ତ ଶାଖା ନଦୀ, ତାର ସେଠାରେ ଏକ 100 ଫୁଟ ଉର୍ଦ୍ଧ୍ୱ ଯେଉଁ ଘାଇ ସୃଷ୍ଟି ହେଇଛି, ତାକୁ ନେଇକି ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକିନା ଯେଭଳି ଭାବରେ ବନ୍ୟା ଜଳ ଘାଇ ଦ୍ୱାରା ଗାଁ ଆଡ଼କୁ ପ୍ରବେଶ କରୁଛି ଏବଂ ଚାଷ ଜମିରେ ଯେଉଁ ବନ୍ୟା ପାଣି ଲହଡ଼ି ମାରୁଛି, ଚାଷ ମଧ୍ୟ ବ୍ୟାପକ କ୍ଷତି ହେବାର ଆଶଙ୍କା କରିଛନ୍ତି ଚାଷୀ। ତେଣୁ ସରକାରକୁ ନିବେଦନ କରିଛନ୍ତି କ୍ଷତିପୂରଣ ଦାନ କରିବା ପାଇଁ। ବାଲେଶ୍ୱର ବସ୍ତାରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।